ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ ପିଠାବଟା ନର୍ଥ ରେଞ୍ଜ ଅଞ୍ଚଳରେ ଏକ ବାଘ ଚଳପ୍ରଚଳ କରୁଥିବା ବେଳେ ପ୍ରାୟ 5ରୁ 6 ଦିନ ତଳେ ତାରାଯୋଡ଼ି ଗ୍ରାମ ନିକଟସ୍ଥ ଚନ୍ଦ୍ରୀପଡ଼ିଆ ଅଞ୍ଚଳରେ ବାଘଟି ଦୁଇଟି ଗୋରୁକୁ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଏହି ଅଞ୍ଚଳରେ ଜଙ୍ଗଲୀ ଘୁଷୁରୀ ଓ ହରିଣ ଆଦି ତଳ ଅଞ୍ଚଳକୁ ଓହ୍ଲାଉଥିବାରୁ ଖାଦ୍ୟ ସନ୍ଧାନରେ ବାଘଟି ଏହି ପାର୍ଶ୍ୱକୁ ଆସିଥିବା ଅନୁମାନ କରାଯାଉଛି। ଏପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ କର୍ମଚାରୀମାନେ ଘଟଣାସ୍ଥଳରେ କ୍ୟାମେରା ଖଞ୍ଜି ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମବାସୀଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ସଚେତନ କରିବା ସହିତ ଜଙ୍ଗଲର ଭିତର ଅଞ୍ଚଳ କୁର ଏରିଆକୁ ମଣିଷ କିମ୍ବା ଗୋରୁ ଗାଈ ନ ଛାଡ଼ି ବାହାର ସୀମାନ୍ତ ଅଞ୍ଚଳରେ ଚରାଇବା ପାଇଁ ନିବେଦନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।